ଅଷ୍ଟ୍ରେଲିଆର ଜଙ୍ଗଲଗୁଡ଼ିକରେ ଲାଗିଥିବା ନିଆଁ ଭୟଙ୍କର ରୂପ ନେଇଛି। ଏଥିଯୋଗୁଁ ସାରା ଦେଶରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଅଷ୍ଟ୍ରେଲିଆ ଇତିହାସର ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ଅଷ୍ଟ୍ରେଲିଆ ଜଙ୍ଗଲଗୁଡ଼ିକ ଗତ 4 ମାସ ହେବ ନିଆଁରେ କୁହୁଳୁଛି। ଏହାକୁ ନଜରରେ ରଖି ଦେଶର ପ୍ରଧାନମନ୍ତ୍ରୀ ସ୍କଟ୍ ମ୍ୟାରିସନ୍ 13 ଜାନୁଆରୀରୁ ତାଙ୍କର 4 ଦିବସୀୟ ଭାରତ ଗସ୍ତକୁ ବାତିଲ କରିଦେଇଛନ୍ତି। ଆସନ୍ତା ମାସରେ ସେ ଏନେଇ ପୁଣି ଥରେ ତାରିଖ ଧାର୍ଯ୍ୟ କରିବେ ବୋଲି କହିଛନ୍ତି। ତେବେ ମ୍ୟାରିସନ୍ ଭାରତ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବ୍ୟାପକ ଦ୍ୱିପାକ୍ଷିକ ବିଷୟରେ କଥାବାର୍ତ୍ତା ହୋଇଥାନ୍ତେ। ସେପଟେ 4 ମାସ ବିତି ଯାଇଥିଲେ ମଧ୍ୟ ଜଙ୍ଗଲରେ ଲାଗିଥିବା ନିଆଁ ଥମିବାର ନାଁ ଧରୁନି। ୟୁନିଭର୍ସିଟି ଅଫ୍ ସିଡନୀର ଜଣେ ଅର୍ଥନୀତିଜ୍ଞଙ୍କ ଆକଳନ ଅନୁସାରେ ଏହି ନିଆଁ ସଂସ୍ପର୍ଶରେ ଆସି ଏପର୍ଯ୍ୟନ୍ତ 18ରୁ ଉର୍ଦ୍ଧ୍ୱ ଲୋକ ଏବଂ 50 କୋଟି ଜୀବଜନ୍ତୁଙ୍କ ମୃତ୍ୟୁ ଘଟି ସାରିଲାଣି। ଏଥିରେ ସ୍ତନ୍ୟପାୟୀ ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ଗୁରୁଣ୍ଡୁଥିବା ଜୀବ ସମସ୍ତେ ସାମିଲ ଅଛନ୍ତି। ନ୍ୟୁ ସାଉଥ ୱେଲ୍ସର ମଧ୍ୟ ଉତ୍ତର ଅଞ୍ଚଳରେ ସବୁଠାରୁ ଅଧିକ କୋଆଲା ଭାଲୁ ବସବାସ କରନ୍ତି। କିନ୍ତୁ ଦୁଃଖଦ ବିଷୟ, ଜଙ୍ଗଲ ନିଆଁରେ ଜଳି ଏବେ ଏମାନଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ନିଆଁର ପ୍ରକୋପରେ ସମୁଦ୍ର ତଟବର୍ତ୍ତୀ ପାଖାପାଖି 200ରୁ ଅଧିକ ଘର ନଷ୍ଟ ହୋଇଯାଇଛି। କିଛି ଲୋକ ଏବେ ବି ନିଆଁ ପ୍ରଭାବିତ ଅଞ୍ଚଳରେ ରହିଛନ୍ତି। ଏପର୍ଯ୍ୟନ୍ତ 18 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଭିକ୍ଟୋରିଆର ପୂର୍ବ ଜିପ୍ସଲ୍ୟାଣ୍ଡରେ 43 ଏବଂ ନ୍ୟୁ ସାଉଥ ୱେଲ୍ସରେ 176ଟି ଘର ନିଆଁରେ ଜଳି ପାଉଁଶ ହୋଇଯାଇଛି। ଏହି ନିଆଁରେ ମୋଟ 916ଟି ଘର ଜଳିଯାଇଥିବା ବେଳେ 363ଟି ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରଥମେ ଅଷ୍ଟ୍ରେଲିଆର ନ୍ୟୁ ସାଉଥ ୱେଲ୍ସ ଷ୍ଟେଟ୍ରେ ନିଆଁ ଲାଗିଥିଲା। ରାଜଧାନୀ ମେଲବର୍ଣ୍ଣ ଏବଂ ସିଡନୀ ଏହି ଷ୍ଟେଟ୍ର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଏଠାରେ ପାଖାପାଖି 70 ଲକ୍ଷ ଲୋକ ବସବାସ କରୁଛନ୍ତି। ଧୀରେ ଧୀରେ ନିଆଁର ପ୍ରକୋପ ଏତେ ବଢ଼ିଯାଇଥିଲା ଯେ ଏହା ପଡ଼ୋଶୀ ରାଜ୍ୟ ଭିକ୍ଟୋରିଆ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଗତ ସପ୍ତାହରେ ତଟୀୟ ପର୍ଯ୍ୟଟକ ସହର ମଲ୍ଲକୁଟା ଜଙ୍ଗଲରେ ନିଆଁ ଲାଗିଥିଲା, ଯେଉଁଥିପାଇଁ ସହରର ପାଖାପାଖି 4000 ଲୋକଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଥିଲା। ଏଠାକାର ଭୋଲମି ନ୍ୟାସନାଲ ପାର୍କ, ପୋର୍ଟ ମର୍କ୍ୟୁରୀ, ନ୍ୟୁକୋଷ୍ଟାଲ ଏବଂ ବ୍ଲୁ ମାଉଣ୍ଟେନ୍ସ ଅଞ୍ଚଳର ଜଙ୍ଗଲ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଜଙ୍ଗଲରେ ନିଆଁ ଲାଗିବା ଏକ ପ୍ରାକୃତିକ ଘଟଣା। କିନ୍ତୁ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଅନାବୃଷ୍ଟି, ରେକର୍ଡ ସ୍ତରରେ ପହଞ୍ଚିଥିବା ଗ୍ରୀଷ୍ମ ପ୍ରବାହ ଏବଂ ପବନର ଗତି ଯୋଗୁଁ ନିଆଁ ଅଧିକ ଅଞ୍ଚଳକୁ ବ୍ୟାପି ଯାଇଛି। ପାଣିପାଗ ବିଭାଗ ଦ୍ୱାରା ଜାରି ବିଶେଷ ରିପୋର୍ଟରେ କୁହାଯାଇଛି ଯେ ଏହି ଋତୁରେ ଗରମ ଅଧିକ ବଢ଼ିପାରେ, ଯେଉଁଥିପାଇଁ ସବୁଠାରୁ ଅଧିକ ଅଗ୍ନିକାଣ୍ଡ ଘଟିପାରେ। ଗତ ସେପ୍ଟେମ୍ବରରୁ ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଏହି ଋତୁରେ ଉତ୍ତର ପୂର୍ବ ନ୍ୟୁ ସାଉଥ ୱେଲ୍ସ ଏବଂ ଦକ୍ଷିଣ ପୂର୍ବ କ୍ୱିନ୍ସଲ୍ୟାଣ୍ଡରେ ଦିନର ତାପମାତ୍ରା ସାମାନ୍ୟରୁ ଅଧିକ ରେକର୍ଡ କରାଯାଇଛି। ଆର୍ଦ୍ରତା ସବୁଠାରୁ କମ୍ ରହିଛି ଏବଂ ପବନ ଜୋରରେ ବହୁଛି, ଯେଉଁ କାରଣରୁ ପାଖ ଅଞ୍ଚଳକୁ ବି ନିଆଁ ବ୍ୟାପି ଚାଲିଛି। ଜୁଲାଇରୁ ଏପର୍ଯ୍ୟନ୍ତ ନ୍ୟୁ ସାଉଥ ୱେଲ୍ସରେ 70 ଲକ୍ଷ ଏକର ଜମି ଜଳି ସାରିଲାଣି। ରୁରାଲ ଫାୟାର ସର୍ଭିସ ମୁତାବକ ସାରା ଦେଶରେ 1 କୋଟି 23 ଲକ୍ଷ ଏକର ଅଞ୍ଚଳ ପ୍ରଭାବିତ ହୋଇଛି। ନ୍ୟୁ ସାଉଥ ୱେଲ୍ସରେ ପାଖାପାଖି 1400ଟି ଘର ଜଳି ପାଉଁଶ ହୋଇଯାଇଛି। କିଛି ଜାଗାରେ ନିଆଁ ଧାସ 230 ଫୁଟ ବା 70 ମିଟର ପର୍ଯ୍ୟନ୍ତ ଉଠିଯାଇଛି। ଏହା ସିଡନୀ ଓପେରା ହାଉସର ଉଚ୍ଚତା 213 ଫୁଟ ଠାରୁ ବି ଅଧିକ ରହିଛି। New south Wales rural service ବିଶ୍ୱର ସବୁଠାରୁ ବଡ଼ ଫାୟାର ସର୍ଭିସ। ଏଥିରେ 74,000 ସ୍ୱେଚ୍ଛାସେବୀ କାମ କରୁଛନ୍ତି। ସରକାର ଉଦ୍ଧାର କାର୍ଯ୍ୟରେ ଜଡ଼ିତ ଥିବା ସ୍ୱେଚ୍ଛାସେବୀମାନଙ୍କୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍କଟ୍ ମ୍ୟାରିସନ୍ କହିଛନ୍ତି, ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ମାଗି ନାହାନ୍ତି, କିନ୍ତୁ ଆମେ ସେମାନଙ୍କୁ କୌଣସି ଅସୁବିଧା ପହଞ୍ଚାଇବାକୁ ଦେବୁ ନାହିଁ। ନିଆଁରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ହେଲିକପ୍ଟରର ମଧ୍ୟ ସାହାଯ୍ୟ ନିଆଯାଉଛି। Bureau report, DTV Odia.